ଠିପି ଖୋଲା ମଦ ବାରକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ଭଳି ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ଧାମନଗର ଏନ୍.ଏ.ସି ଅଧୀନ ଚୂଡ଼ାକୁଟିଠାରେ ନିର୍ମାଣ କରାଯାଉଥିବା ମଦ ବାରଟିକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ମଦ ବାର ନିକଟ ଦେଇ ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀ, ମହିଳାମାନେ ଯାତାୟାତ କରନ୍ତି ଏବଂ ଆଗାମୀ ଦିନରେ ବା ମଦ ବାରଟି ହେଲେ ବହୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ତେଣୁ କୌଣସି ସମସ୍ୟା ସୃଷ୍ଟି ନ ହେବା ଆଗରୁ ଏହାକୁ ବନ୍ଦ କରିବା ନିମନ୍ତେ ସ୍ଥାନୀୟ ଲୋକେ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଭଦ୍ରକରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନାଁଟା ରଞ୍ଜନ କୁମାର ମଲ୍ଲିକ।
କ'ଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ?
ଆଜି ଜିଲ୍ଲାପାଳଙ୍କୁ ମୁଁ ମୋର ଗୁହାରି ଶୁଣାଇବା ପାଇଁ ଆସିଛି। କେବଳ ମୁଁ ନୁହେଁ, ଧାମନଗର ଏନ୍.ଏ.ସି ଅଞ୍ଚଳର, ସମଗ୍ର ଏନ୍.ଏ.ସି ଅଞ୍ଚଳର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉକ୍ତ ନିର୍ମାଣ କରାଯାଉଥିବା ଠିପି ଖୋଲା ମଦ ଦୋକାନ ଠାରୁ 100 ମିଟର ଦୂରରେ ଥିବା ଗୌଡ଼ୀୟ ମଠର ସାଧୁମାନେ ମଧ୍ୟ ଏହି ପ୍ରତିବାଦରେ ସାମିଲ ଅଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜନବସତିର ବୁଦ୍ଧିଜୀବୀମାନେ, ବୁଦ୍ଧିଜୀବୀ ମହିଳାମାନେ ମଧ୍ୟ ଉକ୍ତ ଦାବିପତ୍ରରେ ସାମିଲ ଅଛନ୍ତି। ମାନ୍ୟବର ମହାଭାଗ ମହାଶୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଆମ୍ଭେ ସମୂହ ମିଶି ଆମର ଗୁହାରି ନିବେଦନ ଜଣାଉଛୁ କି ମହୋଦୟ, ଆପଣ ସେଠାରୁ ଠିପି ଖୋଲା ମଦ ବାରଟିକୁ ଉଚ୍ଛେଦ କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୁହାରି ଜଣାଉଛୁ। ସାଧୁମାନେ ସମସ୍ତ ମିଶିକରି ରାଜରାସ୍ତାକୁ ଓହ୍ଲାଇବେ ଏବଂ ସମସ୍ତେ ସଂଗଠିତ ହୋଇ ସଂଗ୍ରାମ କରିବା ପାଇଁ ଆଗକୁ ବଢ଼ିବେ। ତେଣୁକରି ଏଇଟା ହେଉଛି ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ପ୍ରଶାସନମାନଙ୍କୁ ମୋର ବିନମ୍ର ଅନୁରୋଧ ଏବଂ ସମସ୍ତ ଆସିଥିବା।